ରାଜ୍ୟରେ ଦିନକୁ ଦିନ ଚୋରି, ରାହାଜାନି, ଲୁଟପାଟ ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଲୁଟେରାମାନେ ଲୁଟ୍ ତ କରୁଛନ୍ତି, ଠାକୁରଙ୍କୁ ବି ଛାଡୁନାହାନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ଏହି ଚୋରି ଯୋଗୁଁ ମାଙ୍କ ନୀତିକାନ୍ତିରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ଘଟିଛି। ମଙ୍ଗଳବାର ବିଳମ୍ବିତ ରାତିରେ ମାଙ୍କ ଅଳଙ୍କାର ଓ ଟଙ୍କାକୁ ଚୋରମାନେ ଚୋରି କରି ନେଇଛନ୍ତି। ଏଠାରେ ଏହା ଦ୍ୱିତୀୟ ଘଟଣା ଘଟିଥିବା ଶୁଣିବାକୁ ମିଳିଛି। 1994ରେ ମାଙ୍କ ପୁରୁଣା ମନ୍ଦିର ଥିବା ସମୟରେ ଏଭଳି ଚୋରି ହୋଇଥିବା ବେଳେ ପୁଣି ଦୀର୍ଘ 30 ବର୍ଷ ପରେ ତାହାର ପୁନରାବୃତ୍ତି ଘଟିଛି। ସେହି ସମୟରେ ଦୁର୍ବୃତ୍ତମାନେ ମାଙ୍କ ଚଳନ୍ତି ପ୍ରତିମାକୁ ଚୋରାଇ ନେଇଥିବା ବେଳେ ବର୍ତ୍ତମାନ ମାଙ୍କ ରୂପାର କିରଟି, ମୁଖା, ଛତା ଆଦି ଅଳଙ୍କାର ସହିତ ହୁଣ୍ଡିକୁ ଭାଙ୍ଗି ସେଥିମଧ୍ୟରେ ଥିବା ଭକ୍ତଙ୍କ ଲକ୍ଷାଧିକ ଦାନ ଟଙ୍କାକୁ ମଧ୍ୟ ନେଇଯାଇଛନ୍ତି। ଦୁର୍ବୃତ୍ତମାନେ ଗେଟ୍ର ତାଲା ଭାଙ୍ଗିବା ସହ ଗର୍ଭଗୃହକୁ ଯିବା ନିମନ୍ତେ ରହିଥିବା 3ଟି କବାଟର ତାଲାକୁ ଭାଙ୍ଗି ମନ୍ଦିରରେ ପ୍ରବେଶ କରି ଗର୍ଭଗୃହରେ ରହିଥିବା ମାଙ୍କ ରୂପାର କିରଟି, ମୁଖା, ଛତାକୁ ଚୋରାଇ ନେଇଛନ୍ତି। ବୁଧବାର ସକାଳୁ ମାଙ୍କ ପୂଜାପାଠ ଲାଗି ଆସିଥିବା ସେବାୟତ ଏହା ଦେଖି ଅନ୍ୟ ସେବାୟତମାନଙ୍କୁ ଜଣାଇଥିଲେ। ଏହାର ଖବର ପାଇ ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ଏସ୍ଡିପିଓ ରଜନୀକାନ୍ତ ସାମଲ, ମନ୍ଦିର ନିର୍ବାହୀ ଅଧିକାରୀ ଟିକେ ରେଡ୍ଡି ଘଟଣାସ୍ଥଳକୁ ଆସି ପରିସ୍ଥିତିକୁ ଦେଖି ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱର ପାରିପାର୍ଶ୍ୱିକ ସ୍ଥିତିକୁ ପରଖିବା ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୋଲିସ ପକ୍ଷରୁ ତଦନ୍ତ କରିବା ଲାଗି ପଡ଼ିଛନ୍ତି। ତେବେ ମାଙ୍କ ମନ୍ଦିରରେ କିପରି ଲୁଟେରାମାନେ କଳାକନା ବୁଲାଇଦେଲେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଖବର ପ୍ରଚାରିତ ହେବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମନ୍ଦିର ପରିସରରୁ ସୁରକ୍ଷା ବ୍ୟବସ୍ଥା ନଥିବା ବେଳେ ସଠିକ୍ ଭାବରେ ଆଲୋକୀକରଣର ବ୍ୟବସ୍ଥା ନଥିବା ବେଳେ ସିସିଟିଭି ଥାଇ ମଧ୍ୟ କାମ କରୁନାହିଁ। ଫଳରେ ଏହାର ସୁଯୋଗ ନେଇ ଚୋରମାନେ ବିନା ଦ୍ୱିଧାରେ ଏଭଳି କାଣ୍ଡ ଘଟାଇଛନ୍ତି। ଆଉ ଏଥିଲାଗି ଲୋକେ ମନ୍ଦିର ପ୍ରଶାସନକୁ ହିଁ ଦାୟୀ କରିଛନ୍ତି।
ମନ୍ଦିରରେ ଆମେ ଜାଣିବା ପାଇଁ ପାଇଲୁ ସକାଳେ ଭୋର 4:30 ବେଳକୁ ଆମେ ସେବାୟତ ଆସିକି ଯେତେବେଳେ ମନ୍ଦିର ଖୋଲିବା ପାଇଁ ଆସିଥିଲେ, ଗୋଟେ ଦୁର୍ଘଟଣା ଘଟିଛି। ଦୁର୍ବୃତ୍ତ କିଛି ପଶିକି ମାଆଙ୍କର କିଛି ଅଳଙ୍କାରର କିରଟି, 3ଟା ମୁଖା ଆଉ ଗୋଟେ ଛତ୍ରୀ ଚୋରି କରିଛନ୍ତି। ତ ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 4 ଲକ୍ଷ ପାଖାପାଖି ଟଙ୍କାର ରୂପା ଅଳଙ୍କାର ଚୋରି ହେଇଛି। ଗୋଟେ ହୁଣ୍ଡି ଆମର ମାନେ ତାର ତାଲା ଭାଙ୍ଗିକି ନେବାର ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ବିଫଳ ହେଇଛନ୍ତି। ଆମ ତରଫରୁ ସକାଳୁ ତହସିଲଦାର, SDPO, IIC ଆସିକି ପହଞ୍ଚିଥିଲେ। ଏବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ପୋଲିସ ତରଫରୁ ଯାହା ବି ନେସେସରି ଷ୍ଟେପ୍ ନେବା କଥା ଆମେ ଏନସିଓର କରୁଛୁ କି ପୂର୍ଣ୍ଣ ସହଯୋଗ କରିକି ଇନଭେଷ୍ଟିଗେସନ୍ ତା ଭାବରେ ମାନେ ସବୁ ଆଙ୍ଗେଲରୁ ଆମେ ଏନସିଓର କରିବୁ କି ଇନଭେଷ୍ଟିଗେସନ୍ ହେଇକି ଠିକ୍ ଯିଏ ବି ଯାହା ଅସୁବିଧା ହେଇଛି ତାର କିଏ କ'ଣ କରିଛି ଅସୁବିଧା।
ସାର୍, ଏହା ପୂର୍ବରୁ ମଧ୍ୟ ତଳର ହୁଣ୍ଡିରୁ ଦୁଇଥର ମଧ୍ୟ ଚୋରି ଯାଇଥିଲା, ଆପଣ ନଥିଲେ, କିନ୍ତୁ କ'ଣ କହିବେ ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ?
ନାଇଁ, ଆମେ ଏନସିଓର କରୁଛୁ ଏବେ ମନ୍ଦିର ରିଡେଭଲପମେଣ୍ଟ ପାଇଁ ତଳେ ଅଲରେଡ଼ି CCTV ଅଛି। ଆମେ ପ୍ରାଇଭେଟ୍ ଲୋକଙ୍କ ସହଯୋଗରେ ବି ଗାଡ଼ି ଯେଉଁଟା ଯିବା ଆସିବା କରୁଛି, ଆମେ ଏନସିଓର କରିବୁ କି ପୋଲିସ ତରଫରୁ କୌଣସି ମାନେ ସବୁ ପଦକ୍ଷେପ ନିଆଯିବ ଟୁ ଏନସିଓର କି ଯିଏ ବି କଲପ୍ରିଟ୍ସ ଅଛନ୍ତି, ପରପେଟ୍ରେଟର୍ସ ଅଛନ୍ତି, ତାଙ୍କୁ ଧରାଯିବ।
ଓଡ଼ିଶାର ଏକ ଅନ୍ୟତମ ଶକ୍ତିପୀଠ, ଯେଉଁଟାକି ଗଞ୍ଜାମର ସମସ୍ତଙ୍କ ଆରାଧ୍ୟ ଦେବୀ ଭାବେ ମାନନ୍ତି। ଏଠି ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ହେଲା କି ଯାହାକି ଚୋରି ହେଲା ମାଙ୍କ ଗର୍ଭଗୃହରୁ।
ନାଇଁ, ଏତେ ଏବେ ରିଡେଭଲପମେଣ୍ଟରେ ଅଛି, ଆମର ବିଭିନ୍ନ ପ୍ରୋସେସ୍ରେ ଅଛି। ଆମର ପର୍ସନାଲ୍ ରଖିବା, CCTV ଲଗାଇବା। ଅଲରେଡ଼ି ତଳେ CCTV ନିଯୁକ୍ତି ହେଇଛି। ଗାଡ଼ି କିଏ ଯିବା ଆସିବା କରୁଛନ୍ତି ସବୁ ଟ୍ରାକ୍ ରଖୁଛୁ। ତ ଏଇଟା ଗୋଟେ ଦୁର୍ଘଟଣା ଘଟିଛି, ଆମେ ବି ଦୁଃଖିତ।
ସାର୍, କହିବା ଏ ହଜାର ହଜାର ଭକ୍ତ ଆସୁଛନ୍ତି, ସିସି କ୍ୟାମେରା ନଥାଇକିରି ବର୍ତ୍ତମାନ ହଜାର ହଜାର ଭକ୍ତ ଆସୁଛନ୍ତି।
ହଁ,
ତ କୌଣସି ଯଦି ଘଟଣା ଘଟେ ତାହେଲେ ଦାୟୀ କିଏ ରହିବ ବର୍ତ୍ତମାନ?
ନାଇଁ, ସେ ଅଲରେଡ଼ି, ହଁ, ନାଇଁ, ଆମେ ସେଟା ବୁଝୁଛୁ, ଏଇଟା ଗୋଟେ ଦୁଃଖଦ ଘଟଣା। ତଳେ CCTV ଅଛି, ଆମେ ଯିଏ ବି ଯିବା ଆସିବା କରୁଛି ଗାଡ଼ି ହଉ, ନାଇଁ, ଅଲରେଡ଼ି ସେଟା ଅଲରେଡ଼ି ପ୍ରୋସେସ୍ରେ ଅଛି, ସେଟା ଅଲରେଡ଼ି ପ୍ରୋସେସ୍ରେ ଅଛି।
ସାର୍, ତଳ ନିହାତି ଦରକାର ଉପରଟା।
ମ୍ୟାନ୍ ପାୱାର ବଢ଼େଇବା, ସିକ୍ୟୁରିଟି ସିଷ୍ଟମ୍ ରଖିବା, ଲୋକଙ୍କ ସୁବିଧା, ଅନ୍ୟାନ୍ୟ ସୁବିଧା ପାଇଁ CCTV ଇତ୍ୟାଦି ପଦ ଅଲରେଡ଼ି ପଦକ୍ଷେପରେ ଅଛି। ଆମେ ଆଜିର ଘଟଣାକୁ ସିରିୟସଲି ନେଉଛୁ। ଆମେ ଏନସିଓର କରିବୁ କି ଯଥାଶୀଘ୍ର
ସାର୍, ଗୋଟେ ଜିନିଷ ହେଉଛି।
ଏତେ ବଡ଼ ମନ୍ଦିର ଦୁଇଟି ୱାଚମ୍ୟାନରେ ଛାଡ଼ି ଦିଆଗଲା, କେତେ ଦୁଃଖଦାୟକ।
କରିବା। ନାଇଁ, ଆମେ ବୁଝୁଛୁ ସେ ଦୁଃଖ।
କଥାଟା ଆମେ ବୁଝୁଛୁ। ଆମେ ଇନସିଓର କରିବୁ କି ଯେତେ ଶୀଘ୍ର ହେବ ଆମେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବୁ କି ଏମିତି ଅସୁବିଧା ନ ହଉ, ପ୍ଲସ୍ ଅନ୍ୟ ପବ୍ଲିକକୁ ଅନ୍ୟାନ୍ୟ ଅସୁବିଧା ବି।
ସାର୍, ଗୋଟିଏ ପ୍ରୋବ୍ଲେମ୍ ହେଉଛି ଏଇଠି ଲାଇଟ୍ର ଅଧିକାଂଶ ଦିନ ସନ୍ଧ୍ୟାବେଳଠୁ ଆରମ୍ଭ କରି ଅଧିକାଂଶ ସମୟରେ ମନ୍ଦିରରେ ବାହାରେ ଲାଇଟ୍ ନଥାଉଛି।
ଏଇ ସବୁ ଜିନିଷ ଉପରେ ଆଲୋଚନା ହେଇଛି। କଲେକ୍ଟରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଡେଭଲପମେଣ୍ଟାଲ ଷ୍ଟେପ୍ସ ପାଇଁ ପ୍ରୋସିଡ଼ିଂ ହେଇଛି। ଆମେ ତାକୁ ଯଥାଶୀଘ୍ର ଟେଣ୍ଡର କରିକି ଟ୍ରାନ୍ସପାରେଣ୍ଟ ୱେରେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଷ୍ଟେପ୍ସ ନେଉଛୁ।
ଚୋରି ହେବାର 4ରୁ 6 ଘଣ୍ଟା ବିତିଗଲାଣି, ପୋଲିସ ପାଖରେ କିଏ ଅଟକ ଅଛନ୍ତି ନା କ'ଣ କିଛି କାର୍ଯ୍ୟକ୍ରମ?
ମୁଁ ତ କହିପାରିବିନି, ସେଟା ଅଲରେଡ଼ି ଷ୍ଟେପ୍ସ ଚାଲୁଛି। ପୋଲିସ ତାଙ୍କର ଷ୍ଟେପ୍ସ ନେଉଛନ୍ତି, ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ଆସିଛି। ଯାହା ଷ୍ଟେପ୍ସ ନେବା କଥା ଆମେ ଏନସିଓର କରିବୁ କି କଲେକ୍ଟର ଏସ୍ପିଙ୍କ କୋଅର୍ଡ଼ିନେସନରେ ସବୁ ଷ୍ଟେପ୍ ନିଆଯିବ ପରପେଟ୍ରେଟର୍ସକୁ ଧରିବା ପାଇଁ।
Thank you.
sir, କ'ଣ କହିବା ଆମେ ପ୍ରଶାସନ ଆଉ ଆପଣ ଟ୍ରଷ୍ଟ ପ୍ରତି ତାଳମେଳ କ'ଣ ରହୁନି?
ନାଇଁ, ସେମିତି କିଛି ଅସୁବିଧା ନାହିଁ। ଆମେ ସମସ୍ତଙ୍କୁ ମିଶେଇକି ନେଇକି କାମ କରୁଛୁ, ସେମିତି କିଛି ଅସୁବିଧା।
ଦେଖନ୍ତୁ ସାର୍, ଏଇ ଅଳିଆ କୁଢ଼ କୁଢ଼ ହେଇକି ପଡ଼ିଛି ବର୍ତ୍ତମାନ। ସେ ଅଳିଆକୁ ବର୍ତ୍ତମାନ ପର୍ଯ୍ୟନ୍ତ ସଫା କରାହେଇନି। ଦେଖନ୍ତୁ ଏ ପୋଖରୀ।
ଆମେ ଦେଖୁଛୁ କ'ଣ ହେଇଛି, ଆମେ ତାକୁ ଏନସିଓର କରିବୁ ଠିକ୍ ହେବ। ସମସ୍ତଙ୍କ କୋଅର୍ଡ଼ିନେସନ୍ ଅଛି, ସେମିତି କିଛି ଅସୁବିଧା ନାହିଁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।